1971 ଯୁଦ୍ଧକୁ ଇତିମଧ୍ୟରେ 50 ବର୍ଷ ବିତିଗଲାଣି। ସେହି ଯୁଦ୍ଧରେ ସେତେବେଳେ ସାମିଲ ହୋଇଥିବା ସେନା ଅଧିକାରୀ ଓ କର୍ମଚାରୀଙ୍କ ସମ୍ମାନାର୍ଥେ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ସ୍ୱର୍ଣ୍ଣିମ ବିଜୟ ମଶାଲ କାର୍ଯ୍ୟକ୍ରମ ସାରା ଦେଶ ପରିକ୍ରମା କରୁଛି। 1971 ମସିହା ଯୁଦ୍ଧରେ ସାମିଲ ହୋଇଥିବା ସେନାବାହିନୀର ପଦାଧିକାରୀଙ୍କୁ ଏହି ଅଭିଯାନ ଜରିଆରେ ସମ୍ମାନିତ କରାଯାଉଛି। ଗୁରୁବାର କଟକ ମର୍କତନଗର ସିଡିଏଠାରେ ରହୁଥିବା ବ୍ରିଗେଡିୟର ଡକ୍ଟର ପି.କେ. ସାହୁ ଓ କ୍ୟାପ୍ଟେନ୍ ଡକ୍ଟର ବି.ଏନ୍. ମିଶ୍ରଙ୍କ ଘରେ ବିଜୟ ମଶାଲ ପହଞ୍ଚିଥିଲା। ପୁଲିସ ସୁରକ୍ଷା ମଧ୍ୟରେ ସ୍ୱର୍ଣ୍ଣିମ ବିଜୟ ମଶାଲ ଥିବା ଗାଡ଼ିକୁ କଟକରେ ସ୍ୱାଗତ କରାଯାଇଥିଲା। ସେଠାରୁ ଏହି ମଶାଲ ଗାଡ଼ିକୁ ସିଡିଏ ପର୍ଯ୍ୟନ୍ତ ଅଣାଯାଇଥିଲା। ପ୍ରଥମେ ମଶାଲକୁ ଡକ୍ଟର ପି.କେ. ସାହୁଙ୍କ ଘର ସମ୍ମୁଖକୁ ନିଆଯାଇଥିଲା। ସେଠାରେ ଡକ୍ଟର ସାହୁ ଓ ତାଙ୍କ ପରିବାର ସଦସ୍ୟଙ୍କ ପକ୍ଷରୁ ମଶାଲକୁ ସ୍ୱାଗତ କରାଯାଇଥିଲା। ଯବାନମାନେ ସସମ୍ମାନେ ବିଜୟ ମଶାଲକୁ ପାଇକ୍ ବାଦ୍ୟଯନ୍ତ୍ର ବଜାଇ ଡକ୍ଟର ସାହୁଙ୍କ ଘରକୁ ନେବା ପରେ ଡକ୍ଟର ସାହୁ ଓ ପରିବାର ସଦସ୍ୟ ବିଜୟ ମଶାଲ ସହ କିଛି ସମୟ ବିତାଇଥିଲେ। ଏହି ଅବସରରେ ଡକ୍ଟର ସାହୁ କହିଥିଲେ ଯେ 1971 ଯୁଦ୍ଧକୁ ମନେ ପକାଇବା ପାଇଁ କେନ୍ଦ୍ର ସରକାର ତଥା ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଏହା ଏକ ବିରାଟ ପଦକ୍ଷେପ। ତାଙ୍କ ଘରକୁ ମଶାଲ ଆସିଥିବାରୁ ସେ ଓ ପରିବାର ଲୋକେ ବେଶ୍ ଗର୍ବିତ। ସ୍ୱର୍ଣ୍ଣିମ ବିଜୟ ମଶାଲ ଦେଖିବା ପରେ 1971 ଯୁଦ୍ଧର କିଛି ଦୃଶ୍ୟ ତାଙ୍କ ମନେ ପଡ଼ିଯାଉଛି ବୋଲି ଡକ୍ଟର ସାହୁ କହିଥିଲେ।
Then I was one of the 11 guard, and all my COs are Lieutenant General. They rank, they remain up to Lieutenant General rank. Being a doctor, we are with the, because we have taken training. So anytime I know Sten gun fire, I know how to manage. So we have got all the equipment also with us, and we go and work. It is a good thing. It's an encouragement. Definitely, it is an encouragement to chap who has served the country.
It is a very encouraging step for retired people, at least particularly who worked in war from 6th December 71 till I was till not only till the war, I was till 1972 also for some time.
ପୂର୍ବରୁ ସ୍ୱର୍ଣ୍ଣିମ ବିଜୟ ମଶାଲ ବଡ଼ମ୍ବା ଏବଂ ଢେଙ୍କାନାଳ ପରିକ୍ରମା କରିଥିଲା। ଉଭୟ ସ୍ଥାନରେ ଯୁଦ୍ଧ ଭେଟରାନମାନେ ବିଜୟ ମଶାଲକୁ ସମ୍ମାନ ଜଣାଇଥିଲେ।